ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଆସିଲା ମଧ୍ୟବର୍ତ୍ତୀକାଳୀନ ରାୟ। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠରେ ସୁପ୍ରିମକୋର୍ଟଙ୍କର ରାୟ ଆସିଛି। ଆଜି ସୁପ୍ରିମକୋର୍ଟ ନିଜର ରାୟ 22ଟି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଶ୍ରୀମନ୍ଦିର ଲାଗି ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ଲାଗି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଦର୍ଶନ ଲାଗି ଆସୁଥିବା ଭକ୍ତଙ୍କ ଲାଗି ରହଣି ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଉଛି। 60,000 ଭକ୍ତଙ୍କ ପାଇଁ ରହିବା ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ସହରର ନାଳ ନର୍ଦ୍ଦମା ପାଣି ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ସ୍କୁଲ କଲେଜ ପ୍ରତିଷ୍ଠା କରିବା ପାଇଁ କୋର୍ଟ କହିଛନ୍ତି। ଶ୍ରୀମନ୍ଦିରରେ ଯେଭଳି ସମସ୍ତ ନୀତିକାନ୍ତି ପରମ୍ପରା ଅନୁସାରେ କାର୍ଯ୍ୟକାରୀ ହେବ, ସେ ନେଇ ପଦକ୍ଷେପ ନେବା ପାଇଁ ଶ୍ରୀମନ୍ଦିର ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ଏଥିରେ ଅଦାଲତ କିମ୍ବା ରାଜ୍ୟ ସରକାର ହସ୍ତକ୍ଷେପ କରିବେ ନାହିଁ ବୋଲି ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଖଣ୍ଡପୀଠ ଶ୍ରୀମନ୍ଦିର ପରିସରରେ ଯେଭଳି ମହିଳାଙ୍କୁ ଅସଦାଚରଣ, ପକେଟ ମାର, ଛିନତାଇ ଭଳି ଘଟଣା ନ ଘଟେ, ସେଥିପ୍ରତି କଡ଼ା ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଭ୍ୟନ୍ତରୀଣ ଅନ୍ତରୀଣ ରାୟ ଦେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି, କିଛି କିଛି ବର୍ତ୍ତମାନ ଏପର୍ଯ୍ୟନ୍ତ ହସ୍ତଗତ ଆମର ହେଇନାହିଁ। ଯେଉଁ ମନ୍ଦିରର ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ଯେଉଁ ବ୍ୟବସ୍ଥା ଏବଂ ସବୁ ସମୟ ପାଇଁ ଯେଉଁ ଆମର ମୁଖ୍ୟ ପ୍ରଶାସକ ରହିବା ପାଇଁ ଯେଉଁ ଦାବିଟା ଅନେକ ଥର ରହିଥିଲା, ବର୍ତ୍ତମାନ ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ ଆମେ ତାକୁ ସ୍ୱାଗତ କରୁଛୁ। ଯେହେତୁ ଏ ଗୋଟେ ବିଶାଳ ମନ୍ଦିର, ହିନ୍ଦୁ ମାନଙ୍କର ଯେଉଁ ମନ୍ଦିର, ସବୁଦିନ ପାଇଁ ଡେ ଟୁ ଡେ ଆଫେୟାର୍ସରେ ସେଠି ବହୁତ ପ୍ରୋବ୍ଲେମ୍ ଥାଏ। ତେଣୁ ସେଇ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ନିହାତି ଭାବରେ ମୁଖ୍ୟ ପ୍ରଶାସକଙ୍କର ଆବଶ୍ୟକତା ରହିଛି। ତେଣୁ ମୁଖ୍ୟ ପ୍ରଶାସକ ନିଶ୍ଚିତ ଭାବରେ ରହିବା ଦରକାର। ସବୁ ସମୟରେ ଅଫିସ୍ କଲେ ବୋଧହୁଏ କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ, ଯେଉଁଟାକି ହୃଦୟଙ୍ଗମ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଯାତ୍ରୀମାନଙ୍କର ଯେଉଁ ବିଶ୍ରାମାଗାର ଯେଉଁ ପାଇଁ ହେବା କଥା, ନିହାତି ମୌଳିକ ଅଧିକାର ଯେଉଁ, ତା ପାଇଁ କିଛି ବନ୍ଦୋବସ୍ତ ହୋଇନାହିଁ। ତେଣୁ ସେଇଟା ନିହାତି ଭାବରେ ଆବଶ୍ୟକ। ମୌଳିକ ବ୍ୟବସ୍ଥାବଳୀ ଯେଉଁ ହେବା ଦରକାର, ସେଇଟା ନିହାତି ହେବା ଦରକାର, ଯେଉଁଟାକି ଶୌଚାଳୟ, ରାତ୍ରିଯାପନ କେନ୍ଦ୍ର, ସେଇଟା ନିହାତି ଭାବରେ ହେବା ଦରକାର।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କି ଶ୍ରୀମନ୍ଦିରର ସଂସ୍କାର ନେଇ ଯେଉଁଭଳି ଭାବେ ମଧ୍ୟବର୍ତ୍ତୀକାଳୀନ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ, ଏହି ରାୟକୁ କେମିତି ଗ୍ରହଣ କରୁଛନ୍ତି ସ୍ଥାନୀୟ ବାସିନ୍ଦା?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ ଗୋଟେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଜି ମଧ୍ୟବର୍ତ୍ତୀକାଳୀନ ଯେଉଁ ଗୋଟେ ରାୟ ଦେଇଛନ୍ତି, ତାକୁ ସ୍ୱାଗତ କରିଛନ୍ତି ସେବାୟତମାନେ। କାହିଁକିନା ଦୀର୍ଘ ଦିନ ଧରି ସେବାୟତଙ୍କର ଗୋଟେ ମଧ୍ୟ ଥିଲା, ଯେତେବେଳେ ଆମେ କହୁଛେ ତିରୁପତି ଷ୍ଟାଇଲର ଏଇଠି ହେବ ଏବଂ ଯେଭଳି ଭାବରେ ତିରୁପତିରେ ରହିଛି ଯେଉଁ ଭକ୍ତଙ୍କ ପାଇଁ, ସେଭଳି ଭାବରେ ଏଠି କିଛି ବ୍ୟବସ୍ଥା ନଥିଲା ଏବଂ ତାକୁ ସେ ବ୍ୟବସ୍ଥାକୁ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ସେଇ ବ୍ୟବସ୍ଥାକୁ ମଧ୍ୟ ସ୍ୱାଗତ କରିଛନ୍ତି। ଏବଂ ଅନ୍ୟପଟେ କହିପାରିବା ପୁରା ପାଖାପାଖି 60,000 ଲୋକ ଯେଭଳି ଭାବରେ ବିଶ୍ରାମ ନେବେ, ତାର ଯେଉଁ ଆଶ୍ରୟସ୍ଥଳୀ, ତା ଉପରେ ମଧ୍ୟ ସମସ୍ତଙ୍କର ମାନେ କହିପାରିବା ଯେଉଁ ସବୁ ବର୍ଗର ସେବାୟତ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି। ଏବଂ ଅନ୍ୟପଟେ କହିପାରିବା ଯେଉଁ ବିଦ୍ୟାଳୟ ନିର୍ମାଣ କଥା ଆସୁଛି, ବିଦ୍ୟାଳୟ ନିର୍ମାଣକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି। କାହିଁକିନା ଦୀର୍ଘ ବର୍ଷ ଧରି ଆମେ ଶୁଣି ଆସୁଛେ କେବଳ ସେବାୟତଙ୍କ ପାଇଁ ଯେଉଁ ସଂସ୍କାରମୂଳକ ପାଇଁ ବିଦ୍ୟାଳୟ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖଣ୍ଡେ ଇଟା ମଧ୍ୟ ପଡ଼ିନାହିଁ, ଯାହାକି ଆମେ ଦେଖିଥିଲେ ପୂର୍ବରୁ ମଧ୍ୟ ଯାହା ପାଚେରୀଟି କରାଯାଇଥିଲା ତାହା ଫନି ସମୟରେ ମଧ୍ୟ ଭାଙ୍ଗି ଯାଇଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କରାଯାଇନି। ଏବଂ ଅନ୍ୟପଟେ କହିପାରିବା ଯେଉଁ ଦେଖନ୍ତୁ ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଯେଉଁ ଆଜି ମଧ୍ୟବର୍ତ୍ତୀକାଳୀନ ଥିଲା, ସେଇଥିରେ ମଧ୍ୟ ଥିଲା। ଦେଖନ୍ତୁ, ପୂର୍ବରୁ ଗତ ବର୍ଷ ସମୟ ଜାଣିଛେ ଯେହେତୁ ମହାପ୍ରଭୁଙ୍କର ଦ୍ୱାର ଫିଟା ମଧ୍ୟ ଅନେକ ବିଳମ୍ବ ହୋଇଥିଲା, ସମୟ ବିଳମ୍ବ ହୋଇଥିଲା, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଯେଉଁ 22ଟି ରହିଛି ନିର୍ଦ୍ଦେଶ ରହିଛି, ତାକୁ ସବୁ ବର୍ଗର ସେବାୟତ ହୁଅନ୍ତୁ, ସମସ୍ତେ ତାକୁ ସ୍ୱାଗତ କରିଛନ୍ତି ଏବଂ ୟାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ। ଏବଂ ସୌମ୍ୟ, ଆଉ ଗୋଟେ ବଡ଼ କଥା ଆମେ ଦେଖିଛେ, ଯେଉଁ IAS officer ଯିଏକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରୁହନ୍ତି, ସେମାନେ ତିନୋଟି ପଦବୀରେ ରହନ୍ତି, ଯାହାଫଳରେ କି ଶ୍ରୀମନ୍ଦିର ଯେଉଁ କାର୍ଯ୍ୟ ରହିଛି ତା ଉପରେ ମଧ୍ୟ କିଛି ମାତ୍ରାରେ ବାଧା ପଡ଼ିଥାଏ। ଏବଂ ଏହାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଆଜି ଗୋଟେ ପୂର୍ଣ୍ଣକାଳୀନ, ଯାହା କୁହାଯାଏ ଫୁଲ୍ ଟାଇମ୍ ସମୟ ଦେଲା ଭଳି ଜଣକୁ ଯେଉଁ ରଖାଯିବା ଆବଶ୍ୟକ ବୋଲି ମଧ୍ୟ ତାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯାହା ମାନ୍ୟବର ସୁପ୍ରିମକୋର୍ଟ ଦେଇ। ତମାମ ପ୍ରସଙ୍ଗକୁ ଯଦି 22ଟି ଦିଗ ଦେଖିବା, ସବୁ ଯେଉଁ ମାନ୍ୟବର ସୁପ୍ରିମକୋର୍ଟକୁ ନେଇକି ସବୁ ବର୍ଗର ସେବାୟତ ହୁଅନ୍ତୁ, ସାଧାରଣ ଲୋକ ମଧ୍ୟ ସ୍ୱାଗତ କରିଛନ୍ତି। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ରାୟକୁ ସବୁ ମହଲରେ ସ୍ୱାଗତ କରାଯାଇଛି, ସେବାୟତମାନେ ସ୍ୱାଗତ କରୁଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସୀମାଞ୍ଚଳ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି। ଯେଭଳି ଭାବେ ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି, ସୁପ୍ରିମକୋର୍ଟ ଯେଉଁ ବଡ଼ ରାୟ ଶୁଣାଇଛନ୍ତି ଶ୍ରୀମନ୍ଦିର ସଂସ୍କାର ନେଇ, ମଧ୍ୟବର୍ତ୍ତୀକାଳୀନ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ, 22ଟି ନିର୍ଦ୍ଦେଶନାମା ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ ଏବଂ ଶ୍ରୀମନ୍ଦିର ଲାଗି ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହୁଛି।